ଗାଇଜ୍, ସେତେବେଳେ ଆଉ ମୁଁ କିଛି ଭିଡ଼ିଓ ଦେଇନି। କାଲିର ଭଜା ଥିଲା ଆଉ ଏଇଟା ଟିକେ ଫ୍ରାଏ କରିକି ଆମେ ରୁଟି ଖାଇଥିଲୁ। ଆଉ ଏଇ ଯାଏ ବାବୁ ଆମର ସ୍କୁଲ ଆସିନାହାନ୍ତି। ଏଇଟା ଛୁଇଁ ଏବେ ଆସିଲା ହାଟରୁ, ତ ମସଲା କରିନେଇଛି। ଏବେ କରିବି ଛୁଇଁ ଭଜା, ତାପରେ ଭାତ ବସେଇବି। ଆଉ ଚାଲନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 5:30। ତ ସେତେବେଳୁ ଆଉ ଖାଲି ଯାହା କାମ କରିଥିଲି ସେଇଟା ଦେଖେଇଥିଲି, ଆଉ ଆପଣମାନଙ୍କ ସହିତ ଭଲସେ କଥା ହେଇନଥିଲି। ଇଏ ଝିଅ କହୁଛି ହ୍ୟାଲୋ। ତ ଏଇଟା ଜମାରୁ ରହୁନି, କେତେ ଦୁଷ୍ଟ ନା। ତାକୁ ଗୋଟେ ବାହାର ଦେଲେ ସେ ତିନି ଚାରି ବାହାର ପିଟୁଛି। ତ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଭିଡ଼ିଓ ତ କେତେବେଳୁ ଷ୍ଟାର୍ଟ କଲେଣି, କଥା ହେଇନି। ଆଉ ଝିଅ କ'ଣ କହିବ? ହଁ କହ, କ'ଣ କହୁଛୁ କହ, ଇଆଡ଼େ କହ। ଝିଅ କ'ଣ କହିବା ପାଇଁ ଚାହୁଁଛି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କମ, ହାଏ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହଉ ଯା।
ମୂଷା କୋଉଠୁ 500 ଟଙ୍କା ନେଇନବ ମୂଷା।
କିଏ?
ମୂଷା।
କୋଉ ମୂଷା?
ଆମ କିରଣ।
କେବେ? ତାଙ୍କର?
ଆମ ପାଇଁ 900 ଟଙ୍କା।
ତ ଏବେ ତ ହେଇଗଲାଣି 5:30। ତ ଝିଅକୁ ଯାଉଛି ଖୁଆଇଦେବି, ତାପରେ କଥାବାର୍ତ୍ତା ଆପଣମାନଙ୍କ ସହିତ। ଏବେ ରହୁଛି। ଇଏ ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି, ଖାଲି ହିଣ ହିଣ ହେଉଛି। ଚ ବାଇ କରିଦେ, ବାଇ।
Bye bye. ଦେଖନ୍ତୁ ଗାଇଜ୍, ଏତିକି ସାରା ରାସନ ଜିନିଷ ଆସିଛି। ଏଇଟା ଅଟାଟା, ଝିଅର ବନସନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ସରି, ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର, କାବୁଲି ଚଣା, ବୁଟ ଡାଲି, ଆଉ ରହିଲା ମଟର। ତ ମଉସା କୁଆଡ଼େ ଗଲେ? ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30। ତ ସେତେବେଳେ ଦେଖେଇଲି, ରାସନ ଜିନିଷ ନେଇକି ଆସିଲି। ତ କ'ଣ କ'ଣ ଆଣିଥିଲେ ଦେଖେଇଲି। ଆଉ ଏବେ ଫାଳ ବୁଟ ଗୁଡ଼ାକ, ମାନେ କ'ଣ କି ବୁଟ ଡାଲି, ବୁଟ ଡାଲି ଗୁଡ଼ାକୁ ବତୁରେଇ ନେଇଛି। ସେଟାକୁ ଏବେ ଟିକେ ସିଝେଇ ଦେବି, ତାପରେ ସେଇଟା ତରକାରୀ କରିବି ଆଉ ରୁଟି କରିବି। ତ ଦେଖିବି ଖାଇଲା ଟାଇମ୍ରେ। ଏବେ ତ କାମ ଫାମ କ'ଣ ଦେଖିବି, ସେଇଟା ବାର ବାର ସେଇ ଜିନିଷ ଗୁଡ଼ାକ। ସେଥିପାଇଁ ଖାଇଲା ଟାଇମ୍ରେ ଦେଖେଇଲେ ଦେଖେଇବି, ନହେଲେ ନାହିଁ। ଭାବି ନେବି ଯେ ବ୍ଲଗ୍ଟା ଏଣ୍ଡ ହେଲା। ଆଉ କ'ଣ ବଲ ବଲ ହେବି ବେଶୀ। ଆଉ ଝିଅ ସେପଟେ ବାହାରେ ଯାଇଛି ବୁଲିବା ପାଇଁ, ତାକୁ ଟିକେ କୁଣ୍ଡେଇ କୁଣ୍ଡା ଦେଇଛି। ଆଉ ବାବୁ ଆମର ଗପି ଗପି କୁଆଡ଼େ ଯାଇଛନ୍ତି କିଏ ଜାଣି, ଜଣା ନାହିଁ। ତ ଏବେ ଟିକେ ତ ରହୁଛି, ମୁଣ୍ଡ ଖାଲି କୁଣ୍ଡେଇ ହେଉଛି, କୁହନ୍ତୁନି, ଏତେ ବଡ଼ ବଡ଼ ଉକୁଣି। ତ ରହୁଛି, ଏବେ ପରେ କଥା ହେବି। Bye bye. ଆସନ୍ତୁ ଗାଇଜ୍, ଆମେ ଖାଇବା ରୁଟି, ଛୁଇଁ ତରକାରୀ, ଏଟା କ'ଣ ବୁଟ ଡାଲି। ଛୁଇଁଟା ବଢ଼ିଆ ଲାଗୁଛି। ଖାଇଛ ତମେ ଆଜି? ଖାଇଛ ତମେ ଛୁଇଁଟା? ଖାଇଥିଲ ବେଳାରେ। ତମେ ଆଜି ଫାଷ୍ଟ ହେଇଯିବ କି? ଆଉ ହଁ, ଦୁଇଟା ଖାଇସାରିଲଣି। ମୁଁ ଆସିନଥିଲି, ତମେ ଆଉ ଗୋଟେ ଖାଇଦେଇଛ, ସେଇଥିପାଇଁ। ନାହିଁ। ଏଇ ରୁଟିଟା ଭଲ ଲାଗୁଛି କି ଆର ରୁଟିଟା ଭଲ ଲାଗୁଥିଲା? ଏଇଟା। ଏତେ ସବୁ ବୁଟ ଡାଲିରୁ ଆଜି ଟିକେ ବେଶୀ ଭଲ ଲାଗୁନି? ଆଉ ଖରାପ କହିଲା ପରଦିନ ନାଇଁ।
କାଲି ତ ବରା ଯୋଉ ସିଙ୍ଗଡ଼ାକୁ ଆଳୁଚପ ଠୁଣ୍ଟି ଦେଇଥିଲୁ, ଟେଙ୍ଗାରେ ଶୋଇଛୁ ଆଉ।
ଟିଙ୍ଗାରେ କିଆଁ ଶୋଇବେ? ମତେ ଭୋକ ଲାଗୁଥିଲା କେତେ ଜୋର, ମୁଁ ଶୋଇଲି ବାଧ୍ୟରେ।
ଆଉ ଯାଇ ଶୋଇଲୁ।
ତ ଏତେ ସୁନ୍ଦର ସୁନ୍ଦର ଖାଇବା ବନେଇବେ, ମୁଁ ଖାଇବିନି? ତମେ ଆଇଁଷ ବିନା ରହିପାରିବ କି ନାହିଁ? ରହିଯିବ ତ?
ଛାଡ଼ିଦେବି ବୋଲି।
ଖାଇବ ନା ଯାହାହେଲେ ଟିକେ ନା।
ବିନା ଆଇଁଷ।
ନିରାମିଷ ହେଇଗଲେ ଭଲ।
ଭେଜିଟେରିଆନ୍ ହେଇଯିବ।
ଆଉ ଏ ଔଷଧଟା କେତେ ଅଛି?
ହୁଁ।
ଔଷଧ ତିନି ଫାଳେ ଆଣିବ ଯେ ମଟନ୍ କରିବା ଆଉ ସରିଲା ପରେ। କ'ଣ କହୁଛ? ମୁଁ ମଟନ୍ ଖାଇନି 2 ମାସ ପାଖାପାଖି ଖାଇନି।
ହଉ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30। ତ ଝିଅ ଏଠି ଖାଲି କୁନ୍ଥେଇ ହେଇ ହେଇ ଶୋଇଛି ଆଉ ସୋନାଲି ବି ଶୋଇଲାଣି ଆଉ ବାବୁ ଆମର ମେଡ଼ିସିନ ଖାଉଛନ୍ତି। ତ ଏବେ ତ ବହୁତ ଟାଇମ୍ ହେଇଗଲାଣି, ତ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.